ନା, ଦେ ଗିଫ୍ଟ ଦେ।
ଦିଅ।
ସେ ଆଣିନି, ମିଛ କହୁଛି।
ଏ।
ଏ ଠକି ଦେଲେ।
ଆଉ ଆର କିଏ ଧରିଛି?
ଯଦି ନ ବାହାରିଲା ମୋର।
ଠିକ ନା, ମନେ ମନେ ବର୍ଷା ଦି।
କାର୍ଡ ଗୋଟାକରେ ତ ପୁରେଇ ଦେଇ।
ନିଅନ୍ତୁ ଆପଣ ଆପଣଙ୍କର gift.
Good morning, good morning.
Good morning.
Good morning, good night.
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଏବେ ଆମେ ମାନେ ଆପଣମାନେ ତ ଖରା ଦେଖିକି ଜାଣିପାରୁଥିବେ ଆଉ ଏ ଗାଁଟା ଦେଖିକିନା ଜାଣିପାରୁଥିବେ।
ସୁନସାନ।
ଏଇଟା ଆମ ଗାଁ। ଏଇ ଯୋଉ ସୁନସାନ ଏରିଆ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ବେଳା ହିଁ ହେଇଥିବ। ତ ଏଇ ବେଳା ଖରାରେ ଆମେମାନେ ଏବେ ବାହାରିଛୁ, ଆମର କିଛିଟା ସୁଟ୍ ଅଛି, ତ ସୁଟ୍ ସାରିବୁ। ସିକୁ ଆଉ ଆରକେ ଦି ଜଣ ଯାକ, ତୁ କ୍ୟାରେ ମୋର ୱାଇଡ୍ କରିଥିଲୁ?
ମୁଇଁ ତମର ୱାଇଡ୍ କରିନଥିଲି, ମୁଁ ମୋ ଆଡ଼େ ବୁଲେଇଲା ବୋଲି ୱାଇଡ୍ କଲି।
ତ ତମେ ଦି ଜଣ ବି 1Xରେ ଆଉଛ, ତମେ ଏତେ ବି ବଡ଼ ନୁହଁ ଯେ 1Xରେ ଆଇପାରିବନି।
ମାନେ କଣ ହାଇଟ୍ देख के बात करना।
ତମେ ତ ଅଧା ବି ହବନି।
ମୁଁ ଏଇଠି ଯାକ ଯାଇକିନା ଅଲରେଡି ସୁଟ୍ ସାରିକିନା ଆସିକି ଏସି ଭିତରେ ପଇଥିଲେ, ଏବେ ପୁଣି ମୋର କରିବେ।
ଚାଲନ୍ତୁ।
ଚାଲନ୍ତୁ ଦେଖାଯିବା କଣ।
ତ କ'ଣ କ'ଣ ସବୁ ହଉଛି, କ'ଣ କ'ଣ ନାହିଁ, ତ ସୁଟ୍ ସାରିବା, ତାପରେ ଆହୁରି ବହୁତ କିଛି କାମ ଅଛି, ସେ ସବୁ ଜିନିଷ ସାରିବା। କ'ଣ କ'ଣ ଆଜି ହଉଛି, କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆପଣମାନେ ଦେଖିବେ। ଆଉ ସିକୁର ବର୍ଥଡେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ୟା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ମୁଁ କହୁଥିଲି କି ଆପଣମାନଙ୍କୁ ଦେଖେଇବି, ଯୋଉଟାକି କାମ ଚାଲିଛି, ଇନ୍ ପ୍ରୋସେସ୍ ତ ଚାଲିଛି, ସେଇଟା ବି କରିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼େ, ଯାଇକି କ'ଣ କ'ଣ କରିବା ଚାଲ ଯିବା।
ଏଇ ଗରମ ହେଲା, ବ୍ଲଗ ବନ୍ଦ କରିବା।
କହିଲେ ବାହାରେ ଖରା କହିଲେ ବାଟରେ ଖରା ହଉନି, 3ଟା ବେଳକୁ ଭିତରେ କେତେ ସୁନ୍ଦର ବଇଥିଲେ।
ମୁଁ ୟାକୁ ଏମାନଙ୍କୁ ବେଳାରୁ ରଖେଇ ଦଉନଥିଲି ଟୋଟାଲି ବି ହେଲେ।
2ଟା ବେଳକୁ କହୁଥିଲା ଇବା।
2ଟା, ତଥାପି ବି 3:30ରେ ଆଇଲୁ ଯେ ସିଝିଗଲୁ ରେ ଭାଇ।
ମୋ ମୁହଁଟା ପୋଡ଼ିଗଲାନେ।
ଆଖି ଉଗା ଜଳି ଯାଉଛି, ଚଷମା ବି ଲଗେଇ ଯାଉଛି।
ମାନେ ହାତ ଗୋଡ଼ ପୁରା ମାନେ ଆପଣମାନେ ତ ଜାଣିଥିବେ, ମୁଇଁ ସବୁବେଳେ କହୁଛି କି ଅନୁଗୁଳରେ ଏତେ ଟେମ୍ପରେଚର, ଏତେ ଟେମ୍ପରେଚର, ଏତେ ଟେମ୍ପରେଚର ଯେ କହିହବନି।
41 ଅଛି।
41 ଏନେ ବେଶୀ ଥିବ।
41।
କମିଛି ଟିକେ ଟେମ୍ପରେଚରଟା, ମାନେ ପରଦିନ ଥିଲା 47, 2ଟା ବେଳକୁ 47 ଥିଲା।
ଆରେ ଆଉ 2 ଦିନ ପରେ ବର୍ଷା ଅଛି ଆମ ଅନୁଗୁଳ ଆଡ଼େ ବୋଧେ।
ସେଇଥିପାଇଁ କମି।
41, 41। ଏ ଲୋକଟେ ଖାଲି ଡେଲି 41 ଅଛି, 41।
କିଏ ଜାଣେ।
ଖାଇବେ ବୋଲି ବାହାରିଲେ।
41 ଅଛି।
ନା, ଆମେ ଖାଇବୁନି, ଯାଅ ରେ ଛୁଆ, ଖାଇଦିଅ।
ନ।
ଯା। ଆସେ।
ସରି ସରି।
ସରି ଗାଇସ୍, ମୁଁ ବି ଖାଇପାରିବିନି।
ମୋ ପେଟ ଗ୍ୟାସ୍ ହେଇଯିବ।
ମୋର ଜିମ୍ ଯାଉଛି ନା, इसीलिए नहीं खाऊंगी।
Good morning, good morning.
Good morning.
Good morning, good night. ଟିକେ ଖାଇଦେ, ଖାଇଦେଲେ ଶୋଇ ପଡ଼ିବି ତ।
ଭାଇ ମାନୁଛି।
ମାନେ ତାକୁ ମୁହଁ ଦେଖିଲେ ଅବଭିୟସଲି ଜଣା ପଡୁଥିବ ଆପଣମାନଙ୍କୁ କି ଶୋଇକିନା ଉଠିକିନା ଆଇছে। ଆମେ ମାନେ ଦିନ ସାରା ୟାଙ୍କ ପାଇଁ ସ୍କ୍ରିପ୍ଟ ଲେଖିବୁ, ଇଏ ଶୋଇବେ।
ମୁଁ ତ ଶୋଇ।
ମାନେ ଦିନ 2ଟାରେ ଡାକୁଛି, ଆସ ଭିଡ଼ିଓ ବନେଇବି।
ମୁଇଁ ଖାଇନି ଯେତେବେଳେ ଶୋଇଛି। ନାଇଁ, ମୁଁ କେତେବେଳେ ଖାଇଲି? ତୁ ଖାଇବା।
ଖାଇକିନା ଶୋଇକିନା ଆଉଥରେ ଖାଇ ଆଇଛି।
ନାହିଁ ଭାଇ, ଖାଇନି।
ଭାଇ ଚାଲ ଏଣ୍ଡୋସ୍କୋପି କର, ପେଟରେ ଖାଇବା ଥିଲା।
2ଟା 3:41 ହେଲାଣି ଖାଇଲି।
ଆମେ ତ ସକାଳେ ଖାଇଛୁ।
ମୁଁ ତ ସକାଳେ ଖାଇଲାଣି, ଆଉ ଖାଇନି।
ଏଇଟା
ତା ବୋଲି ଦିନ 2ଟାରେ ଭିଡ଼ିଓ ବନେଇବ।
ସେମ୍।
ତମାନେ ଯୋଉ ଏମାନେ ଆଇନା 12ଟାରୁ ବନଉଛନ୍ତି 2ଟା କେଜି କିଛି ନି।
ଭାଇ ଚଷମା ଚୋରି ହେଇଗଲା, ମିଳିବନି।
ମୁଇଁ ନନା ସାଙ୍ଗେ ନନା ଯାଉଛି ପାଣି ବୋତଲ ଆଣିବା ପାଇଁ।
କେତେବେଳେ ଗୁପଚୁପ ଖାଇବ?
ଭାଇ ମୁଁ ଚଷମା ଦେବିନି ତମ ଯେତେ ହେଲେ ବି।
ଭଣ୍ଡେଇ ତୁ ଖାଇବୁ ଯଦି କହ। ଖାଇବୁ?
ଦିଅ।
ଯା ଯା।
ନାଇଁ,
ଯାଚିଲା ଧନ ମନା କରିଥିଲି।
ମାନେ ୟାର ସବୁ ଦରକାର, ଚଷମା ବି ଦରକାର।
ଗୁପଚୁପ ଦରକାର, ସବୁ ଦରକାର। ମତେ କହିଲେ ବି ଟେକି ନବ, ଇଏ କରିକି ରଖିଦବ।
ମୁଇଁ ତାକୁ ଭଣ୍ଡେଇ ଚଷମାଟା ମୁଁ ନେବି ମାନେ ନେବି।
ଭଣ୍ଡେଇ ଦେଇକିରା କହୁଛି।
ଚଷମା ମିଳିବନି।
ତୁଇ ଭାଇ ନ ନେ ରେ ଭାଇ, ତୁଇ 10 ଥର କହିଲୁ ନା।
ତାକୁ ହିଁ କହ 10 ଥର ଆମକୁ।
ନାଇଁ, ଚଷମା ମିଳିବନି। ଭାଇ ଦେଲେ ଦେଖ, ଦେଲା ଭାଇ ପରେ କହିଛ ଦିଅ।
କମ ଦିଦି ଏଟା ଦେଲା।
ଦିଦି ଦେଲା ହେଲା, ତମେ
ନା, ମୁଁ ଏଇକିରା ପିନ୍ଧିବି।
ତମେ ଆଉ ଗୋଟେ ପିନ୍ଧିବ।
ଆଉ ଯଦି ଖରା ଦିନେ ଯଦି କିଏ ଜୀବନ ବଞ୍ଚେଇ ପାରେ, ସେ ହେଲା ଇଏ, ଆଉ କେହି ନାହିଁ। ସେ ମେଡିସିନ ଫେଡିସିନ କିଛି କାମ ଦବନି।
ଡେଲି ଆମେ ମିନିମମ୍ ପାଣି କିନା ପିଉଥିବୁ 150 ଟଙ୍କା ପାଖାପାଖି, 150 200 ଟଙ୍କା ପାଖାପାଖି।
ଖାଲି ଏଇଟା ମାନେ ବାହାରକୁ ଆଇଲେ ମାନେ ପାଣି କିନା ପିଅ, ଏଇଟା ତ ମେନ୍, ଆଉ କିଛି ଦରକାର ନାହିଁ। ଡେଲି ଆପଣ ମାନେ ଯଦି ଖରା ଦିନେ 2-3 ଲିଟର କି 4 ଲିଟର ପାଣି ପିଉଥିବେ, ଆପଣମାନଙ୍କର କିଛି ହବନି।
ଆଉ ତାପରେ ଗୋଟେ କଥା କଣ କହିଲେ, ବାହାର ପାଣି ଆଉ ପିଇ ହଉନି କୋଉଠୁ, ମାନେ ଏତେ ମାନେ ଇଏ ଆଉଛି ଖରାପ ପାଣିଟା।
ଖରାପ ମାନେ ବହୁତ ଡଷ୍ଟ ହିଁ ରହିଯାଉଛି ନା, ସେଥିପାଇଁ ପାଣି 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 is the most important in my life, beautiful life.
ପିଇ ବି ହଉନି।
କା ଲାଇଫରେ ନହେଲେ ପାଣିଟା ଇମ୍ପୋର୍ଟାଣ୍ଟ ନୁହଁ କି?
ପାଣି ନଥିଲା। ରହ, ମୋ ନାକ ଭିତରେ ପୁରଉଛି ଏଠି କହିନା।
ତମର।
ପ୍ଲିଜ ଦୂରରୁ କର, ସମସ୍ତେ ମତେ ମୁଟି କହୁଛି।
ନାହିଁ। କିଏ ଭାଇ ତମେ ମୁଟି? ଗାଇସ୍, ମୋ ଦିଦିକୁ କେହି ମୁଟି କୁହନି, ମିଛ।
ସେ ପତଳା ହଉଛି ଏବେ।
ମାରିଦେବି ଗୋଟେ। ନାଇଁ ଭାଇ, ସତ କଥା, ଇୟା ଭିଡିଓ ଯୋଗୁ ମତେ ସବୁ ମୁଟି କହୁଛି, ରିଅଲ ନୁହଁ ହେଲା।
ଏ ଭାଇ, ଏ ଭାଇ, ଗୋଟେ ମଣିଷ ଭାଇ ମୁଟି ହେଇଛି ମାନେ ତାକୁ ମୁଇଁ ଭିଡିଓରେ ମୁଟି କରିଦେଲି କି?
ନାଇଁ, ମାନେ ହାଲକା, ତୁଇ ଯେତେ ଦେଖଉଛୁ ଭିଡିଓରେ ହେତେ ବି ନୁହଁ।
ଯେ ଭାଇ, ମୁଇଁ ତମକୁ ଫୁଲେଇ ଦଉଛି ଏଟା କି?
ମୁଇଁ ଜାଣିନି ତୁ ମୋ ମୁହଁ ଭିତରେ କିଆଁ ପୁରଉଛୁ।
ମୋର ଭୁଲ ହେଇଯାଇଛି ଭାଇ।
ମୋ ମୁହଁ ଭିତରେ ଭାଇ ପୁରଉଛୁ।
ମୁଇଁ ଗାଇସ୍ ତାକୁ ହିଁ ମୁଟି କରିଦେଇଛି, ସେଥିପାଇଁ ଆପଣ ମାନେ ଡାକନ୍ତୁନି, ସେ ମୁଟି ନାହିଁ।
କହ ସରି ଗାଇସ୍, ମୋ ଦିଦି ମୁଟି କୁହନି,
ସରି ଗାଇସ୍, ମୋ ଦିଦି ମୁଟି ନାହାନ୍ତି, ପ୍ଲିଜ। ସେ ଟୋଟାଲି ମୁଟି ନାହାନ୍ତି, ଖାଲି ପବନ ଟିକେ ପଇଯାଇଛି ଏଇ।
ଗ୍ୟାସ୍ ହେଇଯାଇଛି।
ତମେ ଯାଉନ ଖାଇବ ଯେ, ଯାଉନ।
ମଝିରେ କୁଆଡେ ପଇବି?
ହଉ।
ଷ୍ଟାର୍ଟିଂରୁ ମନେ ରଖିଛି ଖାଇବି ଭୋକ କଲାଣି ମତେ।
ଦିଅ ଦିଅ।
ନା, ଦେ ଗିଫ୍ଟ ଦେ।
ଦିଅ।
ସେ ଆଣିନି, ମିଛ କହୁଛି।
ଏ।
ମୁଇଁ ଆଣିଛି କିନ୍ତୁ ମୁଇଁ ଧରିନି।
ଏ ଠକି ଦେଲେ।
ଆଉ ଆର କିଏ ଧରିଛି?
ଯଦି ନ ବାହାରିଲା ମୋର।
ଦେଖ, କାର୍ଡ ଗୋଟାକରେ ତ ପୁରେଇ ଦେଇଛି।
ଠିକ ଅଛି। ନା, ମନେ ମନେ ବର୍ଷା ଦିଦି ବ୍ୟାଗରେ।
ଭାଇ ବ୍ୟାଗ
ଦେଖି ଦେଖି ଦେଖି,
ବ୍ୟାଗ ବାହାରିବ।
ଗାଇଜ, ବ୍ୟାଗରେ।
ନିଅନ୍ତୁ ଆପଣଙ୍କର ଗିଫ୍ଟ।
ଏଟା ମୋ ଗିଫ୍ଟ।
ହଁ, ନା, କରେଣ୍ଟ ବୋଲେ ମାରୁଛି ଭାଇଲା।
କରେଣ୍ଟ ଗୋଟେ ମାରିବନି ତ? ମାଇଲା ଦେଇ ମାଇଲା।
ଗୋଟେ ତମର।
ସେ କେତେ ଖାଉଛୁ, ସେ କେତେ ଖାଉଛୁ।
କେତେ ଗୁଡେ
ନା, ଆକ୍ଚୁଆଲି ଆଙ୍କର ଚକୋଲେଟ ରାକ ବହୁତ ଫେଭରାଇଟ ନା, ତାଙ୍କୁ ଚକୋଲେଟ ଖାଇବା ପାଇଁ ବହୁତ ଭଲ ଲାଗେ।
ଆରେ ସତରେ କାଲି ରାତିରେ ମୁଁ ଖୋଜୁଥିଲି ଚକୋଲେଟ ଟିକେ ଖାନା ଶୋଇବି ବୋଲି, କେତେବେଳେ ଦେଖ।
ଚକୋଲେଟ ତାଙ୍କୁ ବହୁତ ପସନ୍ଦ। ଆର କେ ମତେ କହିଲା, ବର୍ଷା ଦିନ ତମ ପାଇଁ ଆଣିଦେଇଛି।
ମୁଁ ଗୋଟେ
ଆଉ ଅଛି
ହଁ, ହଉ ନେ,
ମୋମେଣ୍ଟ ଦିଅ ଗୋଟେ।
ମେଣ୍ଟ।
କହିଲା ତମ ପାଇଁ ଗୋଟେ ଆଣିଦେଇଛି,
ଗାଇଜ, ଆକ୍ଚୁଆଲି ଆମେ ଏଟା ଆଣିଥିଲୁ କଣ ପାଇଁ ଜାଣିଛ? ଏକ୍ସପେରିମେଣ୍ଟ କରିବା ପାଇଁ, ଯୋଉ ପକେଇନା ଫେପଲ ଉଠୁଛି ନା ଦେଖିବା ପାଇଁ।
ହଁ, ସ୍ପ୍ରାଇଟ୍ରେ ପକେଇନା ଫେପଲ ଉଠୁଛି।
କିନ୍ତୁ ଆମେ ଖାଇଦେବୁ।
ମତେ ଗୋଟେ ଦବନି? ମତେ ଗୋଟେ ଦିଅ।
ବକୁଆ।
ମତେ ମୁଇଁ ଖାଲି ଚାରିଆଡେ ଦେଖୁଛି, ମତେ ଦଉନାହାନ୍ତି।
ସେ ତାକୁ କହିଦଉଛି, ସେ ତାକୁ କହିଦଉଛି, କାଇଁ ମୋର କି
ସିଏ ତାକୁ ଦଉଛନ୍ତି। ଯାଉ ଦେଲେ, ଧନ୍ୟବାଦ ଧନ୍ୟବାଦ।
ସେ ଚଳେଇକି ନେଇଗଲେ ଆଉ
ଆଉ ଟିକେ ନେଇଗଲା ପୁରା
ମୋ ନା ଭଗବାନ ନେଇଗଲେ ନା ପକେଟରେ ପୁରେଇଦେଲେ।
ଏଟା ତାଙ୍କ ଗିଫ୍ଟ ଆକ୍ଚୁଆଲି। ଆର କେ ମତେ ଏଇ ଆର କେ ର ଦେଖ କେତେ ଟଙ୍କା ସୁଝିଗଲା ଏଇଠି।
ଆମେ ଆଣିଥିଲୁ। ଏ ସୁଝିଗଲା।
10 ଟଙ୍କା ଦେଇ ତମର ତ ସୁଝିଗଲା। ଏଟା 25 ଟଙ୍କା ଚକୋଲେଟ।
20 ଟଙ୍କା।
25 ଟଙ୍କା ଭାଇ,
25 ଟଙ୍କା ସୁଝିଗଲା ମୋ ଦିଦି।
25 ଟଙ୍କା?
25 ଟଙ୍କା ସୁଝିଗଲା ନାଇଁ?
ହୁଁ।
ଆଉ ଦେଖିଲ, ପ୍ରିଣ୍ଟ
10 ଟଙ୍କା ରା।
25 ଟଙ୍କା, 25 ଟଙ୍କା।
ଦେଖିଲ।
25 ଟଙ୍କା।
25 ଟଙ୍କା। ଆମ ଗାଁରେ 10 ଟଙ୍କା ମିଳୁଛି?
ଟଙ୍କା ଦୌଡ଼ିଟା ଦିଅ।
ତମ ଗାଁରେ ମେଣ୍ଟ ହେଇଥିବ।
ତାକ 5 ଟଙ୍କା ଲେଖା ଯେ।
ନାହିଁ ମ, ଟଙ୍କା ଲେଖା ଗୋଟା ମେଣ୍ଟୋ ମିଳୁନି।
ହଁ, ଏଇଟା ଟଙ୍କାଟେ ଲେଖା, ଏଇଟା ଟଙ୍କାଟେ ଲେଖା, କିନ୍ତୁ ଏଟା ସେ ଯୋଉ ସିଲଭର ପ୍ୟାକ୍ କରନା ଦଉଛି, ପେପର ଗୁଡେଇକି ଦଉଛି, ଲମ୍ବା କରନା ଦଉଛି।
ହେଇଯିବ 25 ଟଙ୍କା, 20 ଟଙ୍କା ସାଇଜ, 20 ଟଙ୍କା, 20 ଟଙ୍କା।
25 ଟଙ୍କା ପ୍ରିଣ୍ଟ ଅଛି ବା।
ଆମେ ସ୍ମାର୍ଟ କିଣିଲୁ, 20 ଟଙ୍କା ମିଳିଲା, 5 ଟଙ୍କା ଡିସକାଉଣ୍ଟ।
20 ଟଙ୍କା ଦଉନି,
ହଁ ତ, 25 ଟଙ୍କା ବାହାରୁ କିଣିଲେ 25 ଟଙ୍କା ନବନି?
କିନ୍ତୁ ଆମେ 20 ଟଙ୍କା ଦିନ ହେଇଯିବ ଆଜି।
ଖପରଟା କାଇଁ ଖୋଲିଲୁ?
କୋଉ ହେଇ ଆସୁ ନାହିଁ କହୁଛି।
ବ୍ୟାଗ ସବୁ
25 ଟଙ୍କାରେ ମିଳିଗଲା ଚଷମା।
ବା ଖବର ନ ଦେଇ ଆସିଗଲା ଚଷମା।
4 hours later.
Time ପରେ ଆମର ଏବେ ସରିଛି, ତଥାପି ବି ବହୁତ କନଫ୍ୟୁଜନରେ ନାଇଁ।
ମୁଁ।
ହଉ, ମୋଷ୍ଟ ସ୍କାର୍ଫଟା ପୁରେଇଲ ହାତରେ, ପାଣି ବୋଟଲ, ମୋବାଇଲ, ସବୁ ଜିନିଷ ଧଇଲ।
ହୁଁ। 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 ହୁଁ।
ହଉ, ଏବେ ଚାଲନ୍ତୁ ଗମନ କରିବା।
ହୁଁ। ହୁଁ।
ତ ଆକ୍ଚୁଆଲି ଏବେ ଆମେ ମାନେ ବାହାରିଲୁ ଟିକେ କ'ଣ ଟିକେ ପିଇବା।
ଯିବା ଥଣ୍ଡା ଜିନିଷ।
ହଁ, ବହୁତ ବହୁତ ଜୋରରେ ଗରମ ଲାଗିଲାଣି, ବହୁତ ଜୋରରେ ଗରମ କଲାଣି।
ମତେ ପୁଣି ମନା କରାହେଇଛି ଥଣ୍ଡା ପିଇବା।
ତୋତେ ଦିଆ ବି ହବନି, ତୁ ପାଣି ପିଇବୁ। ତ ବହୁତ ଜୋରରେ ଗରମ କଲାଣି, ଏବେ ଚାଲନ୍ତୁ ବାହାରିବା, କାରଣ ଏବେ ମାନେ ଏବେ ଜଷ୍ଟ ସରିଛି, ମାନେ ତଥାପି ବି ବହୁତ କିଛି କରିପାରିନୁ। ଆଉ ଯାହା ବି ସୁଟ୍ ଆମର ଯୋଉ ଜିନିଷ ପାଇଁ ସୁଟ୍ ଥିଲା ତା ତ ସରିଗଲା। ତାପରେ ଆମେ ଭାବୁଥିଲୁ କି ରିଲ୍ସ ଫିଲ୍ସ ଦୁଇଟା ବନେଇଦେବା, ତାପରେ ଯିବା, କିନ୍ତୁ ମୁଁ କରିପାରିଲିନି। ହେଲେ କ'ଣ କରିବି? ହଉ ଚାଲ ଏବେ ଯିବା। ଏଇଟା ହେଉଛି ଗୋପବନ୍ଧୁ ପାର୍କର କିଛି ଭିଉ, ଯୋଉଟାକି ବହୁତ ମାନେ ବହୁତ ଦିନ ପରେ ଆମେ ଆଜି ଆସିଛୁ ଏଠିକି। ଆଉ ଖରା ମାନେ ଟିକେ ଟିକେ ଆଟଲିଷ୍ଟ ବେଳା ଟାଇମ୍ରେ ତ ଟିକେ ଛାଇ ପଡ଼ୁଛି, ଲୋକମାନେ ଆସିକି ବସି ପାରୁଛନ୍ତି, ଯାହା ବି ସବୁ କରିପାରୁଛନ୍ତି। ଏମାନେ ଅଲରେଡ଼ି ବାହାରକୁ ବାହାରିଲେଣି, ତ ଚାଲନ୍ତୁ ମୁଁ ବି ଯାଏ।
ହ୍ୟାଲୋ, ଆସିଗଲୁ। ହ୍ୟାଲୋ, ବର୍ତ୍ତମାନ ନନା ଆଡ଼େ ପାଣି ପୁରଉଛନ୍ତି, ପାଣି ଟିକେ ନେବା। କ'ଣ ଟିକେ?
10 ଟଙ୍କା ବଞ୍ଚେଇଦେଲି, 20 ଟଙ୍କା।
ହଁ, କ'ଣଟା ନେବା କି ଆଉ?
ଚା ଗୋଟେ ମାଗି, ଚା ଗୋଟେ।
ଏଁ, ଚା ଗୋଟେ, ପାଣି ଗ୍ଲାସ୍, ଆଉ କ'ଣ? ତମ ପାଇଁ କିଛି ନାହିଁ? ହଉ।
ମୋ ପାଇଁ କିରା।
କ୍ଷୀର ନାହିଁ। ମହେଶ ଭାଇ,
Hi hi Siku bro.
ଗୋଟେ ଚା ଦବ।
Please come. ମୁଁ ଏଠି ଇଂଲିଶରେ କହିବି।
Please give me a tea.
Please come.
Sure.
Please come brother.
ପୁଣି ହେଲା, ହେ ଭଗବାନ। ଗୋମାତାକୁ ଦେଖିକି ଇଏ ପୁରା ଛାନିଆ ଦୌଡ଼ିକି ନାଟିକି ପୁରା ଛାନିଆ ହେଇକି ଦୌଡ଼ି ଯିତି। ଓ ହ୍ୟାଲୋ।
ମୋର ଆସିକି ଚା ପହଞ୍ଚି ଯାଇଛି ମୋ ପାଖରେ। ଆକ୍ଚୁଆଲି ମୋତେ ପାଣି ବଦଳରେ ଚା ଟିକେ ଦରକାର ହେଲା, ପାଣି ଟିକେ ପିଇଦେବି, ତାପରେ ଚା ପିଇବି। ତ ନନା ମୋ ପାଇଁ ଚା ନେଇକି ଆସିଲା ଭାରି। ସିକୁ ସେଇଠି ଅଛି, କ'ଣ ସେ ଭାଇଙ୍କ ସହ କଥା ହଉଛି। ଫାଷ୍ଟ ଚା ଟିକେ ପିଇବା, ଆଉ କ'ଣ କ'ଣ ଦେଖିବା। ଆଉ କିଛି ତ ଏମିତିରେ ବି କାମ ନାହିଁ, ବାସ୍ ଖାଲି ଆମର ଭିଡ଼ିଓ ସୁଟ୍ କରିବାର ଥିଲା, ତ ସେଇଟା କରିଦେଲୁ। ତାପରେ ଘରଟିକି ଯିବା, ଘରଟେ କ'ଣ କ'ଣ କାମ ଅଛି ସେସବୁ ଜିନିଷ ସାରିବା, ତାପରେ ଦେଖିବା। ଆଉ ବାହାରିଛୁ ଟିକେ କ'ଣ ଟିକେ ଖାଇଦେବା, ତାପରେ ଘରକୁ ପଳେଇବା, କାରଣ ନନାକୁ ଗଲେ ବି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଆଉ ବହୁତ ବି ଲେଟ୍ ହେଇସାରିଲାନି। ତ ଚାଲନ୍ତୁ ଯିବା। ଏଇ ପିଲାଟି ସବୁଦିନ କହୁଛି, କୋଉ ଦିନ ଏମିତି ଗୋଟେ ନାହିଁ ଯୋଉଦିନ କି ସେ କହୁଛି ମୋର ଦେହ ଦେହ ଭଲ ଲାଗୁନି।
ଏ ଭାଇ, ମୋ ଦେହ ଭଲ ଲାଗୁନି, ମୁଁ ପୁଣି କଣଟା କରିବି?
ସବୁଦିନ କହିଲା ମୋ ଦେହ ଭଲ ଲାଗୁନି, ମୋର ମୁଣ୍ଡ ହଉଛି, ମୋର ଏଟା ହଉଛି, ଏଟା ହଉଛି।
ଏ ଭାଇ, ମୋ ଦେହ ଭଲ ଲାଗୁନି।
ହଉ ଚାଲ ଯିବା।
ଗାଇଜ, ଗୋଟେ କଥା, କିଏ ମତେ କମେଣ୍ଟରେ କହିଲ ତାର ଶ୍ୱାସ ଅଛି, ଟିକେ ପ୍ରୋବ୍ଲେମ ଅଛି, କିଏ ଦେଶୀ ଯୁଗାଡ଼ କିଛି କରୁ ଜାଣିଛ କି?
ହଁ, ତ କିଏ ଜଣେ କହିଥିଲେ ନା?
ହଁ, କମେଣ୍ଟରେ ଜଣେ ତ କହିଥିଲେ।
କହିଲ ମତେ ଅଣ୍ଟା ପେନ୍ ଯୋଉ କଣ ଦେଶୀ ଯୁଗାଡ଼ ଅଛି ଅଣ୍ଟା ପେନ୍ ପାଇଁ।
ଅବଭିୟସଲି ତମର ହବ, କାରଣ ତମେ ସବୁବେଳେ ମାନେ ବସି ବସି କାମ ନା, ସେଥିପାଇଁ।
ଛାଡ଼, କଣ ହବନି, ଚାଲ ଚାଲ।
ଯିବା ଯିବା, ଚାଲ।
ନନାକର ଗାଈ ଆସିଲା ଭାରି, ଏପଟେ ଅସୁନାଇକ ଆଉ ବର୍ଷା ଦିକ ଆଇଲା ଭାରି, ମୋର କିଛି ନାହିଁ ଖାଲି। ମାନେ ମୁଁ ମାଗିଲି ଥଣ୍ଡା ପାଣି ଟିକେ ପିଇବି, ହେଟା ବି ଦେଲେନି, ଖାଇବା ପାଇଁ ବି ଦଉନାହାନ୍ତି। ଆପଣମାନେ ଗାଇଜ କମେଣ୍ଟରେ କୁହନ୍ତୁ। ମୁଁ ଫ୍ରେଞ୍ଚ ଫ୍ରାଇସ୍ ଖାଲି ଅର୍ଡର କରିଦେଇଛି, ଖାଲି କ'ଣ ଦେଖିବି। ପାଣି ଟିକେ, ଥଣ୍ଡା ପାଣି ଟିକେ କମେଇ ଦଉନ ମତେ।
କଣଟା?
ଥଣ୍ଡା ପାଣି।
ଥଣ୍ଡା ପାଣି ନାହିଁ।
କାହିଁକି? ମୋ ଦେହ ଖରାପ ଅଛି ଭାଇ।
ତୋ ଦେହଟା ବାରମ୍ବାର ଖରାପ ହଉଛି।
ଖରାଦିନେ ଥଣ୍ଡା ପାଣି ଟିକେ ଆପଣମାନେ ମତେ ଆଣିଦିଅନ୍ତୁ ଘରେ ଯାକେ। ଖାଇ ଖାଲି ଖାଇ ପକାଅ, ଖାଇ ପକାଅ ଖାଲି। ଭେଜ ନା ନନ୍ ଭେଜ? ଭେଜ। ତମେ ଭେଜ ଆଜି?
ଶନିବାର।
ଦେଖ, ଇଏ ଛଡ଼େଇନା ଖାଇ ଦଉଛନ୍ତି ପୁଣି। ହାଟର ମୁଇଁ ଟିକେ ଆଉ ଟିକେ ପରେ ଛଡ଼େଇନା ଖାଇଦେବି ପୁଣି। ଦେଖ ଦେଖ, କାହାକୁ ପଚରା ପଚରି ନାହିଁ, ଖାଅ, ଖାଇ ଚାଲ।
ହୁଁ,
ତମ ପାଇଁ ବାହାର ଦୋସ୍ତି।
ମୋ ପାଇଁ ବି ଆଗ କାଢିଲ।
ହଉ, ଧନ୍ୟବାଦ। ଏଇଭଳିଆ ହବା ଦରକାର ଗାଇଜ। ଦେଖନ୍ତୁ, ସିଏ ଇଏ ଖାଇବେ, ଇଏ ପିଆଜ କାଟୁଛନ୍ତି ଏଇନା, ନାଇଁ କି?
ଅବଭିୟସଲି ମୋ ବେବି କାଢି ଦେବି।
ହଁ, ଆଉ ଟିକେ ପରେ ସେଟା ତାକୁ ବି କଣ ଲାଗିବ।
ହଁ,
ଗଲା, ଖାଇଦବା ଆଳୁ ଭଜା। ଟେଷ୍ଟ କରିନି। ଖାଇବ ତମେ, ଖାଇବ, ଖାଇବୁ ତା, ଖାଇବୁ ତା।
ଆମ୍ବ ଖାଇବୁ କି ନା ଫ୍ରେଞ୍ଚ ଫ୍ରାଇସ୍ ଖାଇବୁ କି?
ଭଜା। ନାଇଁ ନାଇଁ। ହଁ, ଖାଇସାରିଲେ ଦେଖାହବ। ଆଉ ଏଇ ୟାକୁ ଟିକେ ଦେଖନ୍ତୁ, ଆଉ ସେ ନାଇଁ, ସେ ଟିକେ ମଲ୍ଟି ଟ୍ୟାଲେଣ୍ଟେଡ ହେଲା, ମାନେ ରୋଲଟାକୁ ରୁଟି ଆଳୁ ଭଜା କରିଦେନା ଖାଇସାରିଲାଣି। ରୁଟି କୋବି ତରକାରୀ ନା? ରୁଟି ତରକାରୀ ଖାଇଦିଅ, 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 ବଢିଆ ନା। ଆଉ
ଟାଟା।
Good night.
ଭାରି।
ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଘରେ, କାରଣ ଆଜିର ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କାଲି ଯାଇକି ଦେଖିବା ପାଇଁ ପାଇବେ, କାରଣ ଆମେ ଏବେ ମାନେ ଆହୁରି ବହୁତ କିଛି କାମ ବାକି ପଡ଼ିଯାଇଛି, ମାନେ ଏଡ଼ିଟିଂଠୁ ନେଇକି ଭଏସ୍ ଓଭର ହେରିକା ସବୁ ଜିନିଷ ବାକି ପଡ଼ିଯାଇଛି। ତ ଏବେ ତାକୁ ଆମକୁ ସାରିବା ପାଇଁ ପଡ଼ିବ। ତାକୁ ସାରିଲା ପରେ ଯାଇକି ଆପଣମାନେ କାଲିକି ବ୍ଲଗ୍ ଗୋଟେ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଦେଖିବା ପାଇଁ ଯିବେ। ଏବେ
ଘରକୁ ଆସିଲୁ, ଚାଲ ଦେଖାଯାଉ କ'ଣ ହଉଛି ଆଗକୁ।
ଦେଖାଯାଉ କ'ଣ ହେଉଛି।